ଚାରାଙ୍ଗୁଲା ଗ୍ରାମ ପଞ୍ଚାୟତରେ ଆଜି ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲା ପଞ୍ଚାୟତରେ ଶପଥ ଗ୍ରହଣ ଉତ୍ସବ। ଏହି କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରଥମେ ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ଶ୍ରୀମତୀ ଫୁଲମତୀ ପୂଜାରୀ ପୂଜାର୍ଚ୍ଚନା କରିବା ପରେ ଶୁଭ ମନାସି ନଡ଼ିଆ ଭାଙ୍ଗିଥିଲେ ଓ ପରେ ଫିତା କାଟି ଅଫିସ ମଧ୍ୟକୁ ପ୍ରବେଶ କରିଥିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିମାନେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ନାୟବ ସରପଞ୍ଚ ଶ୍ରୀଯୁକ୍ତ ପାତ୍ର ଟାକ୍ରି ମଧ୍ୟ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହାପରେ ଶ୍ରୀମତୀ ଫୁଲମତୀ ପୂଜାରୀ ଶପଥ ପାଠ କରିଥିଲେ ଏବଂ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ମୁଁ ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଶପଥ ଗ୍ରହଣ କରୁଛି। ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବି।
ସମ୍ମାନୀୟ ଭଦ୍ର ବ୍ୟକ୍ତି ମଣ୍ଡଳୀ ଆଉ ନବନିର୍ବାଚିତ ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ନାୟକ ସରପଞ୍ଚଙ୍କୁ ମୁଁ ମୋର ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଏହି ଶପଥ ଗ୍ରହଣରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି ମଣ୍ଡଳୀ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ପାତ୍ରଟା ନାୟକ ସରପଞ୍ଚ ଭାବରେ ନିର୍ବାଚିତ ହୋଇଅଛି। ଆଜି ମୁଁ ସରପଞ୍ଚ, ଆମେ ସମସ୍ତେ ନିର୍ବାଚିତ ହୋଇଥିବା ୱାର୍ଡ଼ ମେମ୍ବର ସମସ୍ତେ ଆଜି ଶପଥ ଗ୍ରହଣ ନେଇ ଆଗାମୀ ଦିନମାନଙ୍କର ପଞ୍ଚାୟତ ଉନ୍ନତି ପାଇଁ କାର୍ଯ୍ୟ କରିବୁ ବୋଲି ଶପଥ ନେଉଛୁ।
ଆଜିକାର ଶପଥ ନେଇଥିବା ସରପଞ୍ଚ ମହୋଦୟ ଏବଂ ଜିଆର୍ଏସ୍ ଏବଂ ଆସିଥିବା ସହପାଠୀ ୱାର୍ଡ ମେମ୍ବରମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ମୁଁ ହେଉଛି 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀ ଶ୍ୟାମସୁନ୍ଦର ଟାକରି। ସରପଞ୍ଚ ସହିତ ଏବଂ ୱାର୍ଡ ମେମ୍ବର ସହିତ ମିଶିକି ଆମେ ଚାରାଙ୍ଗୁଲ ପଞ୍ଚାୟତର ଉନ୍ନତି କାମ କରିବୁ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି 16/3/2022 ବୁଧବାର। ଆଜି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୁଲ ପଞ୍ଚାୟତର ଏକ ମହାନ ଦିନ, କାହିଁକିନା ଆଜି ଆମେ ଏଠି ଗ୍ରାଉଣ୍ଡ ଜିରୋରେ ଦେଖୁଥିଲୁ, ଆଜି ସେ ପଞ୍ଚାୟତରେ ଶପଥ ଗ୍ରହଣ ଉତ୍ସବ ପାଳନ କରାଯାଉଥିଲା। ଆଉ ଆମ ଗହଣରେ ଅଛନ୍ତି ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ କ୍ୟାମେରା ଟିକେ ପକାଇବେ। ସରପଞ୍ଚ ଭାବେ ଶ୍ରୀମତୀ ଫୁଲମତୀ ପୂଜାରୀ, ନାୟବ ସରପଞ୍ଚ ଭାବେ ଶ୍ରୀଯୁକ୍ତ ପାତ୍ର ଟାକିରି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ ସହିତ ଅନ୍ୟ ୱାର୍ଡ଼ ମେମ୍ବର ଭଉଣୀମାନେ ବି ଅଛନ୍ତି। ସମ୍ମାନୀୟ ଜିଆର୍ଏସ୍ ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଆଉ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏମାନେ ଆପଣମାନେ ଶୁଣୁଥିଲେ, ସମସ୍ତେ ନିଜ ନିଜର ଶପଥ ଗ୍ରହଣରେ କହିଛନ୍ତି ପଞ୍ଚାୟତର ଉନ୍ନତି ପାଇଁ କାମ କରିବେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଆଲୋକ, ବିଜୁଳି, ପାଣି ସବୁ ଦିଗକୁ ଧ୍ୟାନ ଦେଇ ସେମାନେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବେ। କୋରାପୁଟ ଜିଲ୍ଲାରୁ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।